ଶୁଣ।
ଛାଡ଼ି ଦିଅ ମତେ। କାହିଁକି ବଞ୍ଚିବି ଠାକୁରେ, କାହା ପାଇଁ ବଞ୍ଚିବି? ନିଜର ବୋଲି ଯିଏ ଥିଲେ ସେମାନେ ମୋତେ ନିଷ୍ଠୁର ଅନ୍ତରେ ପର କରିଦେଲେ ଠାକୁରେ, ସେମାନେ ମୋତେ ନିଷ୍ଠୁର ଅନ୍ତରେ ପର କରିଦେଲେ।
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ତୁମର ନିଜର, ପାଣ୍ଡବଙ୍କ ପ୍ରିୟ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ, କଣ କହିଲ ତୁମେ? ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିବା ଦଶା ସହିଲେ ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ।
କାହିଁକି ସହିଲେ ମୁଁ ଏଡ଼େ ନିର୍ଯାତନା?
ଯାଜ୍ଞସେନୀ।
ଠାକୁରେ ହେ ଗିରିଧାରି, କାହିଁକି ରହିବି ପ୍ରାଣଧରି, କାହିଁକି ରହିବି ପ୍ରାଣଧରି?
ବଞ୍ଚିବି।
କାହିଁକି ବଞ୍ଚିବି ପ୍ରାଣଧରି?
କାହିଁକି ବଞ୍ଚିବି ପ୍ରାଣଧରି?
ପଞ୍ଚପତି ମୋର ଖେଳି ପଶା ଲଗାଇଲେ।
ଅବଶ୍ୟ ଯାଜ୍ଞସେନୀ, ଅବଶ୍ୟ। ମାତ୍ର ସେଇଥିପାଇଁ ମୁଁ ସୃଷ୍ଟି କରିବି କୁରୁକ୍ଷେତ୍ରରେ ମହାଭାରତ, ଆଉ ତୁମ ନେତ୍ରରୁ ଲୋତକ ପୋଛି ଦେବା ପାଇଁ ସେ ପାପୀ ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ ହଁ, ସେ ପାପୀ ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ?
ଯାଜ୍ଞସେନୀ।
ଥାଉ ସେତକ ବାକ୍ୟ, ସେତକ ବାକ୍ୟ ତୁମେ ମତେ ଭୁଲାଇ ପାରିବ ନାହିଁ। ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଶାସନ କରେ ୟାତ୍ରା ପ୍ରତିଦିନ ଲେଖିବ ମହାଭାରତ। ଠାକୁରେ, ୟାତ୍ରା ପ୍ରତିଦିନ ଲେଖିବ ମହାଭାରତ, ମହାଭାରତ।
ଗୋଟିଏ ଜୀବନ ପାଞ୍ଚଟି ପତି। ନା ତ ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି, ଗୋଟିଏ ମନରେ ଗୋଟିଏ ପ୍ରାଣରେ, ବିଧାତା ଲେଖିଲା ଏମିତି କପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ।
ଯାଜ୍ଞସେନୀ, ମୁଁ ନିରୁପାୟ ଯାଜ୍ଞସେନୀ। ତୁମେ ମୋତେ ଅଭିମାନ କରି ଛାଡ଼ି ଚାଲିଗଲେ ମଧ୍ୟ ମୁଁ ତୁମକୁ କେବେ ବି ଭୁଲି ପାରିବିନି ଯାଜ୍ଞସେନୀ, କେବେ ବି ଭୁଲି ପାରିବିନି। କାରଣ ଗଗନର ସୂର୍ଯ୍ୟ ଅସ୍ତାଚଳେ ଗଲାବେଳେ ବୃକ୍ଷର ଛାଇଟା ଯେତେ ଦୂରକୁ ଚାଲିଗଲେ ମଧ୍ୟ ସେ କେବେ ବୃକ୍ଷର ମୂଳକୁ ଛାଡ଼ି ପାରିବନି ଯାଜ୍ଞସେନୀ, ସେ କେବେ ବୃକ୍ଷର ମୂଳକୁ ଛାଡ଼ି ପାରିବନି।
ବୃକ୍ଷ ମୂଳେ ବାସ କରିବା ଏହା ପାଣ୍ଡବାଗ୍ୟରେ ଲେଖା କେଶବ।
ଅର୍ଜୁନ।
ଯମ ସମ ପ୍ରାଞ୍ଚ ଭାତ ଆମେ।
ଅର୍ଜୁନ।
ଭୀରୁ ଦୁର୍ବଳ ନିର୍ଲଜ୍ଜ, କାହାରିକୁ ନ ଦେଖାଇ ଆମରି ବଦନ।
ଅର୍ଜୁନ।
ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ।
ଏହାକୁ ସବୁ ତୁମର ଇଚ୍ଛା ସଖା।
ତୁଛାଟାରେ ତୁମେ ମତେ ଦୋଷାଯୁକ୍ତ କର ନାହିଁ ଅର୍ଜୁନ।
ସଖା।
କିବା ମୋର ଅପରାଧ?
ସଖା।
ପାର୍ଥରେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। ଅର୍ଜୁନ। କର୍ମର ଲିଖନ କେ କରିବ ଆନ, ଭୋଗନ୍ତି ମରତେ ନର, ଦୋଷ ନ ଦିଅ ମୋ ଶିର। ମାନି ଦୁର୍ଯ୍ୟୋଧନ କଥାରେ ସେ ମୋ ପରେ ନ ରଖି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ତଥାପି ମୋ ପରେ ନ ରଖି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ଦେଲି କୋଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଆର ତୁ କଲି ଉଦ୍ଧାର। ଦୋଷ ନ ଦିଅ ମୋ ଶିର।
କ୍ଷମା କର ହେ କେଶବ।
ଅର୍ଜୁନ।
ତୁମ ବିନା ପ୍ରାଣହୀନ ଏ ପଞ୍ଚୁ ପାଣ୍ଡବେ।
ଅର୍ଜୁନ।
ଆସୁଛି କେଶବ, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ।
ହଁ, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ। ଅର୍ଜୁନ, ଅର୍ଜୁନ। ଯାଅ ପାର୍ଥ, ଯାଅ, କିନ୍ତୁ ମନେ ରଖ ପାର୍ଥ, 13 ବର୍ଷ ଶେଷେ ଭେଟିବ ନିଶ୍ଚୟ। ଆଉ ତାପରେ ହେବ କୁରୁକ୍ଷେତ୍ର ସମର। ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀରେ ଧୋଇଦେବି ଦ୍ରୌପଦୀ ନେତ୍ରର ଲୋତକ। ହଁ, ଏହା ମୋର ଅନିବାର୍ଯ୍ୟ। ହଁ, ଏହା ମୋର ଅନିବାର୍ଯ୍ୟ।